ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାନ କ୍ରୟ କେନ୍ଦ୍ର ବୁଡ଼ାଗୁଡ଼ା ଆର୍ଏମ୍ସି ୱାର୍ଡଠାରେ ଟୋକେନ୍ ସମସ୍ୟାକୁ ନେଇ ଗତ କିଛି ଦିନ ହେବ ଚାଷୀଙ୍କ ହଟହଟା ଦେଖିବାକୁ ମିଳିଛି। ବ୍ଲକରେ ଦିନକୁ ଦିନ ଚାଷୀମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ପ୍ରାୟ ଚାଷୀଙ୍କୁ ଟୋକନ ମିଳିନଥିବା ଯୋଗୁଁ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ଖଳାରେ ପଡ଼ି ରହିଛି। ଶୀତ କାକରରେ ଚାଷୀ ଧାନ ଖଳାରେ ଜଗି ବସିଥିବା ଦେଖିବାକୁ ମିଳିଛି। ଏପଟେ ମଣ୍ଡି ଖୋଲିବା ଦିନଠାରୁ ଆଜି ଯାଏଁ ଧାନ କିଣା ହୋଇପାରୁନାହିଁ, ଯାହାଫଳରେ ଚାଷୀ ଦଲାଲର ଶିକାର ହେଉଛନ୍ତି। ବେପାରୀମାନେ କିଲୋ 10ରୁ 12 ଟଙ୍କାରେ ଧାନ କିଣି ନିଜ ନିଜ ଗୋଦାମରେ ବେଆଇନ ଭାବେ ଧାନ ଗଚ୍ଛିତ ରଖି ମାଲେମାଲ ହେଉଛନ୍ତି। ପରେ ଅନେକ ଲୋକ ଏଯାଏଁ ରେଜିଷ୍ଟ୍ରେସନ ମଧ୍ୟ ହୋଇନି। ଏପଟେ ଜମି ପରିମାଣ ଅନୁସାରେ ଅତ୍ୟଧିକ କମ୍ ମାତ୍ରାରେ ଧାନ ବିକ୍ରୟ କରିବାକୁ ସୂଚନା ପାଇଛନ୍ତି। ଏଭଳି ଅନେକ ସମସ୍ୟାକୁ ନେଇ ଗତ 3 ବର୍ଷ ପୂର୍ବେ ଅସନ୍ତୁଷ୍ଟ ଚାଷୀ ବୁଡ଼ାଗୁଡ଼ା ଆର୍ଏମ୍ସି ୱାର୍ଡକୁ ଆସି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏମ୍ଡିସିଏଚ୍ କୋଟେଶ୍ୱର ରାଓ, ଏଆର୍ସିଏସ୍ ଦୀପକ ବାରା, ଆର୍ଏମ୍ସି କର୍ମଚାରୀ ବସନ୍ତ ପାଲ ସହ ଲ୍ୟାମ୍ପ କର୍ମଚାରୀଙ୍କୁ ଏକ କୋଠରୀରେ ତାଲା ପକାଇ ଅଟକ ରଖିଥିଲେ ଏବଂ ସମସ୍ୟାର ସମାଧାନ ନ ହେବା ଯାଏଁ ତାଲା ପଡ଼ିଥିବ ବୋଲି ଚାଷୀମାନେ ଜିଦ୍ ଧରିଥିଲେ। ଯୋଗାଣ ବିଭାଗକୁ ଉକ୍ତ ବିଷୟରେ ଜଣାଇଥିଲେ ବି କିଛି ଉତ୍ତର ମିଳିନାହିଁ। କୌଣସି ଅପ୍ରୀତିକର ପରିସ୍ଥିତି ହୋଇଥିବାରୁ ସରକାରୀ ବାବୁ କେବଳ ପ୍ରତିଶ୍ରୁତି ଦେଇଥିବାରୁ ବାଧ୍ୟ ହୋଇ ତାଲା ପକାଇ ଅଟକ ରଖିଥିଲେ। ଚାଷୀଙ୍କ କହିବା ଅନୁସାରେ ଏଭଳି ସମସ୍ୟା ଯଦି ଲାଗି ରୁହେ, ତାହେଲେ ବାଧ୍ୟ ହୋଇ ଜୋରଦାର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୁଁ 28ଟା ପ୍ଲଟ୍ ରେଜିଷ୍ଟ୍ରେସନ୍ କରିଥିଲି କଲ୍ୟାଣସିଂହପୁର ସମବାୟ ଲ୍ୟାମ୍ପରେ। 15ଟା ପ୍ଲଟ୍ କାଟି ଦେଇଛନ୍ତି, ପୁରା ଚାଷ ଜମି ହେଇନି ବୋଲି କାଟି ଦେଇଛନ୍ତି କିମ୍ବା କୌଣସି ଟୋକେନ୍ ମଧ୍ୟ ଆସିନାହିଁ। ଧାନ ଆମ ଖଳାରେ ମଳା ହେଇକି ରହିଛି। ଏବେ କ'ଣ କରିବୁ?
କେଉଁ ରାଇଟ୍ସରେ ତାଙ୍କୁ ବେସ୍ ନେଇକରି ଚାଷୀର ଟୋକେନକୁ କଟାଯାଇଛି, ସେଇଟା ଆଜି ପର୍ଯ୍ୟନ୍ତ ସରକାର ଆମକୁ କିଛି କହୁନାହାନ୍ତି। ଏବେ ଯେ ଏଇଠି ଅଧିକାରୀ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାର ଆମକୁ ସହଯୋଗ କରିବାରେ ନାହାନ୍ତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।